ଭାବିନଥିଲୁ, ମାନେ 22 ବର୍ଷ ପରେ ମୁଁ ଦେଖିଲି ଏଇଠି। ପୁରୀରେ କେବେ ରଥଯାତ୍ରା ଦେଖିନଥିଲି। ବହୁତ ଭଲ ଲାଗିଲା, ମାନେ ଏତେ ସାଟିସ୍ଫାଏଡ ଲାଗିଲା କହି ହବନି। ଅନୁଭୂତି ବହୁତ ବହୁତ ସୁନ୍ଦର ଥିଲା। ମାନେ ଆମେ ହାର୍ଟରୁ ବହୁତ ବିଲିଭ କରୁ ଜଗନ୍ନାଥଙ୍କୁ। ଯାହା ବି ଅଛୁ ଆଜି, ଯାହା ବି ପଢୁଛୁ, ଯାହା ବି କରୁଛୁ ବି ଜଗନ୍ନାଥଙ୍କ ପାଇଁ ସବୁ କିଛି। ଏଇଠି ମୁଁ ପୁରୀରେ ବି ପଢୁଛି, କିନ୍ତୁ ଦେଖିନଥିଲି ରଥ। ଏଇଠି ଏଇ ବର୍ଷ ଆସିକି ହିଁ ଯାହା ଦେଖିଲି, ତ ବହୁତ ଖୁସି ଲାଗିଲା, ବହୁତ।
ଇଏ ହେଉଛି ଗୋଟେ ଦୁର୍ଲଭ ଦର୍ଶନ, ଭାଗ୍ୟରେ ଥିଲେ ହୁଏ। ତ ଆମେ ଆଜି ସକାଳୁ ଭୋରରୁ ଭୋରରୁ ଆସିଲୁଣି, ଭୋରରୁ ଅପେକ୍ଷା କରି ଏବେ ଠାକୁରଙ୍କ ଦର୍ଶନ ମିଳିଲା। ଏବେ ଠାକୁରଙ୍କ ଅନୁଭୂତି ବହୁତ ଅଛି, ଯୋଉଟାକି ମୋ ମାର ବହୁତ ଦେହ ଖରାପ ଥିଲା, ମୁଁ ଠାକୁରଙ୍କୁ ସମର୍ପଣ କରିଦେଇଥିଲି, ଯୋଉଟାକି ଠାକୁରଙ୍କର ଆଶୀର୍ବାଦରୁ ଆଜି ମୋ ମା ଭଲ ହେଇଛି, ଯୋଉଟାକି ଆମ ପରିବାର ଆମେ ସୁଖରେ ଅଛୁ ଠାକୁରଙ୍କ କୃପାରୁ। ଜୟ ଜଗନ୍ନାଥ।
ମତେ ବହୁତ ଖୁସି ଲାଗୁଛି ଆଉ ମହାପ୍ରଭୁଙ୍କୁ ସୁନାବେଶ ଦେଖିବାଥିବାରୁ, ମହାପ୍ରଭୁଙ୍କ ଡୋରି ଲାଗିଥିବାରୁ ଆସିଛୁ ଆଉ।